ନମସ୍କାର ବନ୍ଧୁଗଣ, ଆଜି ଆମେ ଇକିଗାଇ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଇକିଗାଇ ହେଉଛି ଏକ ଜାପାନୀ ଗୁପ୍ତ ଧାରଣା, ଯାହା ଆପଣଙ୍କୁ ଜୀବନରେ ଦୀର୍ଘାୟୁ ଏବଂ ସୁଖ ବିଷୟରେ କହିଥାଏ। ଇକିଗାଇ ହେଉଛି ହେକ୍ଟର ଗାର୍ସିଆ ଏବଂ ଫ୍ରାନ୍ସ ମିରାଲେସଙ୍କ ଦ୍ୱାରା ଲିଖିତ ଏକ ଆନ୍ତର୍ଜାତୀୟ ବେଷ୍ଟ ସେଲର ପୁସ୍ତକ। ତୁମର ଜୀବନକୁ ମୂଲ୍ୟବାନ କରିବା ପାଇଁ ଇକିଗାଇ ଏକ ପ୍ରକୃତ ପ୍ରୟାସ। ଜଣେ ମଣିଷ ଭାବରେ ଆମ ସମସ୍ତଙ୍କର ବଞ୍ଚିବାର ଏକ କାରଣ ରହିବା ଆବଶ୍ୟକ, କିମ୍ବା କହିବା ଯେ ଜୀବନରେ ଏକ ସକାରାତ୍ମକ ଚିନ୍ତାଧାରା ଏବଂ ବୁଝାମଣା ରହିବା ଉଚିତ। ଇକିଗାଇ କ'ଣ? ତୁମର ଇକିଗାଇ କିପରି ପାଇବ? ଇକିଗାଇ ହେଉଛି ଏକ ଜାପାନୀ ଗୁପ୍ତ ଧାରଣା, ଯାହା ଆପଣଙ୍କୁ ଜୀବନ ଦୀର୍ଘାୟୁ ଏବଂ ସୁଖ ବିଷୟରେ କହିଥାଏ। ଜାପାନର ଓକିନାୱା ଦ୍ୱୀପରେ ରହୁଥିବା ଲୋକମାନେ ଦୀର୍ଘତମ ଏବଂ ସୁଖମୟ ଜୀବନଯାପନ କରନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ସେମାନେ ବିଶ୍ୱର ସର୍ବୋଚ୍ଚ ଆୟୁଷର ରେକର୍ଡ଼ କରିଛନ୍ତି। କିନ୍ତୁ ଏହାର ରହସ୍ୟ କ'ଣ? ଇକିଗାଇର ଅର୍ଥ ତୁମେ ତୁମ ଜୀବନର ଉଦ୍ଦେଶ୍ୟ ପାଇବା। ଆମ ଇକିଗାଇ ଖୋଜିବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁ ପ୍ରକାର ଉପାଦାନ ଗୁଡ଼ିକ ସେଠାରେ ଅଛି, ଯେଉଁ କାରଣରୁ ଜାପାନୀ ଲୋକମାନେ ଏତେ ଦିନ ବଞ୍ଚିବାକୁ ସକ୍ଷମ ଅଟନ୍ତି? ତାହା ହେଉଛି ସୁସ୍ଥ ଖାଦ୍ୟ, ସରଳ ଜୀବନ, ସବୁଜ ଚା ଏବଂ ଟ୍ରପିକାଲ ପରିବେଶ। ଜାପାନର ଓକିନାୱା ଦ୍ୱୀପରେ ଓଗିମି ନାମକ ଏକ ଗାଁ ଅଛି, ଯେଉଁଠାରେ ଲୋକମାନେ ଦୀର୍ଘତମ ଜୀବନ ବଞ୍ଚିବାରେ ରେକର୍ଡ଼ କରିଛନ୍ତି। ଅଗିମି ଗାଁର ଲୋକମାନେ ଏସବୁ କରିବାକୁ ସକ୍ଷମ ଅଟନ୍ତି, କାରଣ ସେମାନେ ସାମାଜିକ ଜୀବନରେ ଇକିଗାଇର ସଂକଳ୍ପକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛନ୍ତି। ସେମାନେ ଇକିଗାଇକୁ ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିପାରିଛନ୍ତି। ସେଥିପାଇଁ ତୁମ ଭିତରେ ବସା ବାନ୍ଧ। ଇକିଗାଇ ଖୋଜିବା ପାଇଁ ତୁମକୁ ସଂଯମ ହେବାକୁ ପଡ଼ିବ। ଇକିଗାଇକୁ ତୁମ ଜୀବନର ଏକ ଅଂଶ କର, ତେବେ ତୁମେ ତୁମ ଜୀବନରେ ସମାଧାନ ଏବଂ ଉପଭୋଗ ପାଇବାରେ କିଛି ତୁମକୁ ଅଟକାଇ ପାରିବ ନାହିଁ। ଜାପାନୀମାନେ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ମଣିଷର ଅତି କମରେ ଗୋଟିଏ ଇକିଗାଇ ଅଛି, ଯାହା ସେମାନେ ନିଜକୁ ବୁଝିବା ପରେ ପାଇଥାନ୍ତି। ଇକିଗାଇକୁ ଭେଟିବା ବହୁତ କଷ୍ଟକର। ଲୋକମାନେ ଏହାର ସନ୍ଧାନରେ ସେମାନଙ୍କ ଜୀବନକୁ ବିତେଇ ଦେଇଥାନ୍ତି। ତୁମର ମଧ୍ୟ ଏକ ଇକିଗାଇ ଅଛି। What is the meaning of life? ଜୀବନର ଅର୍ଥ କ'ଣ? ଏହି ପ୍ରଶ୍ନ ଆମ ସମସ୍ତଙ୍କୁ ବ୍ୟଥିତ କରେ ଯେ ଆମର ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନର ଉଦ୍ଦେଶ୍ୟ ଯାହା ଆମେ ଖୋଜୁଛୁ। ସକାଳୁ ଉଠିବାର କାରଣ ଖୋଜ। ଏକ ଉଦ୍ଦେଶ୍ୟ ଯାହା ତୁମ ଜୀବନକୁ ସାରା ଜୀବନ ତୁମକୁ ଖୁସି ଦେଇଦେବ। ଇକିଗାଇ ସମାନ ଜିନିଷ ଖୋଜିବାରେ ସାହାଯ୍ୟ କରେ। ଏହା ହେଉଛି ଏକ ଜାପାନୀ ଧାରଣା। What you love? ସେହି କାମ କ'ଣ ଭାବନ୍ତୁ। ଆପଣ ଯାହା ପସନ୍ଦ କରନ୍ତି ତାହା କରନ୍ତୁ, ଯାହା ଆପଣଙ୍କୁ ଶକ୍ତି ପ୍ରଦାନ କରେ। ତାହା କରିବା ଦ୍ୱାରା ଆପଣଙ୍କୁ ମଜା ଲାଗେ, ବିରକ୍ତି ଭାବ ଆସେ ନାହିଁ। ଯାହା ବି ହୋଇପାରେ, ଯେପରି ଗୀତ ଗାଇବା, ରାନ୍ଧିବା, ପଢ଼ିବା, ଭ୍ରମଣ ଇତ୍ୟାଦି। ଯେକୌଣସି କାର୍ଯ୍ୟ ଯାହା ତୁମକୁ ବହୁତ ଆକର୍ଷିତ କରେ। ଏହା ତୁମର ଅଫିସ କାମ, ପାରିବାରିକ କାର୍ଯ୍ୟ ହୋଇପାରେ କିମ୍ବା ଏହା ଆପଣଙ୍କର ବ୍ୟକ୍ତିଗତ ଆଗ୍ରହ ହୋଇପାରେ। What you are good at? ଆପଣ କେଉଁ କାମରେ ନିପୁଣ ଅଟନ୍ତି? କେଉଁ କାର୍ଯ୍ୟରେ ଆପଣଙ୍କର ଦକ୍ଷତା ଅଛି? କେଉଁଥିରେ ଆପଣ ପୂର୍ବରୁ ସ୍ୱାଭାବିକ ଭାବରେ ଭଲ ଅଟନ୍ତି? ଏହା ଅନ୍ୟ ବ୍ୟକ୍ତିଙ୍କ ଠାରୁ ଭିନ୍ନ ହୋଇପାରେ। ଯଦିଓ ସିଦ୍ଧତା ନାହିଁ, ଏହା ଧୀରେ ଧୀରେ ଆସିଥାଏ। What the world need? ବିଶ୍ୱ କ'ଣ ଦରକାର କରିଥାଏ? ବିଶ୍ୱ ତୁମଠାରୁ କ'ଣ ଆବଶ୍ୟକ କରିଥାଏ? ତୁମେ ବି ବିଶ୍ୱ ପାଇଁ କିଛି ନା କିଛି କରିବା ଦରକାର। What you can get paid for? ତାହା ପ୍ରତିବଦଳରେ ତୁମେ କ'ଣ ପାଇବ, ଯାହା ତୁମ ଉପରେ ନିର୍ଭର କରେ। ପାସିଅନ୍। ଯେତେବେଳେ ତୁମେ ସେହି ଦୁଇଟି ଜିନିଷକୁ ମିଶ୍ରଣ କର ଯାହାକୁ ତୁମେ ଭଲ ପାଅ ଏବଂ ଯାହା କରିବାରେ ତୁମେ ପାରଙ୍ଗମ, ସେତେବେଳେ ପାସିଅନ୍ ଗଠନ ହୁଏ। ଉଦାହରଣ ସ୍ୱରୂପ, ଯଦି ଆପଣ ନୃତ୍ୟକୁ ପସନ୍ଦ କରନ୍ତି ଏବଂ ଆପଣ ଏଥିରେ ପାରଦର୍ଶିତା ଅଟନ୍ତି, ତେବେ ଆପଣ ଅନ୍ୟ ଏକ ପଦକ୍ଷେପକୁ ଯିବାକୁ ପ୍ରସ୍ତୁତ ହୁଅନ୍ତି। ପସନ୍ଦ ସହିତ ଦକ୍ଷତା ମିଶି ପାସିଅନ୍ ସୃଷ୍ଟି ହୋଇଥାଏ। ଏହି ପଦକ୍ଷେପଟି ତୁମର ଆଗ୍ରହ ଖୋଜିବାରେ ସାହାଯ୍ୟ କରିଥାଏ। ପ୍ରଫେସନ୍। ଯେତେବେଳେ ତୁମେ ସେହି କାର୍ଯ୍ୟକୁ ମିଶ୍ରଣ କର ଯେଉଁଥିରେ ତୁମେ ପାରଙ୍ଗମ ଏବଂ ତୁମେ ଏହା କରିବାକୁ ଟଙ୍କା ପାଇବ, ତେବେ ଏହା ଏକ ପ୍ରଫେସନ୍ ହୋଇଯାଏ। ଭୋକେସନ୍। ଯେତେବେଳେ ତୁମେ ସେହି କାମ କର, ତୁମେ ଦରମା ପାଇବ ଏବଂ ଦୁନିଆ ମଧ୍ୟ ସେହି କାମ ଆବଶ୍ୟକ କରେ। ଯଦି ତୁମେ ଏହି ଦୁଇଟିକୁ ମିଶ୍ରଣ କର, ତେବେ ଭୋକେସନ୍ ତିଆରି ହୁଏ। ମିଶନ। ଯେତେବେଳେ ତୁମେ ସେହି କାମ କର ଯାହା ଦୁନିଆ ଆବଶ୍ୟକ କରେ ଏବଂ ଆପଣ ମଧ୍ୟ ସେହି କାର୍ଯ୍ୟକୁ ଭଲ ପାଆନ୍ତି, ଯଦି ଆମେ ଏହି ଦୁଇଟିକୁ ମିଶ୍ରଣ କରିବା, ତେବେ ମିଶନ ଗଠିତ ହୋଇଥାଏ। ଇକିଗାଇ ଏହି ଚାରୋଟି ଶବ୍ଦକୁ ନେଇ ଗଠିତ ହୋଇଥାଏ, ଯେପରି ପାସିଅନ୍, ପ୍ରଫେସନ୍, ଭୋକେସନ୍ ଏବଂ ମିଶନ ଏକତ୍ରିତ ହେଲେ ଇକିଗାଇ ସୃଷ୍ଟି ହୋଇଥାଏ।
ଯେତେବେଳେ ତୁମେ କୌଣସି କାମ କର, ସର୍ବଦା ନିଜକୁ ପଚାର ଯେ ତୁମେ ସେହି କାମ କରିବାକୁ ପସନ୍ଦ କରୁଛ କି? ତୁମେ ସେହି କାମ କରିବାକୁ କୁଶଳୀ କି? ସେହି କାମ ତୁମକୁ ଟଙ୍କା ଦେଉଛି କି? ଏବଂ ସେହି କାର୍ଯ୍ୟକୁ ଦୁନିଆ ତୁମଠାରୁ ଚାହୁଁଛି କି? ସମସ୍ତଙ୍କର ନିଜସ୍ୱ ଜୀବନ ଉଦ୍ଦେଶ୍ୟ ଇକିଗାଇ ଅଛି, ଯାହା ଆମକୁ ଖୋଜିବାକୁ ପଡ଼ିବ। ଜାପାନର ଲୋକମାନେ ସେହି ଅନୁସାରେ ନିଜ ଜୀବନ ଖୋଜନ୍ତି ଏବଂ ବଞ୍ଚିଥାନ୍ତି। ଓକିନାୱା ଜାପାନର ଏକ ସ୍ଥାନ, ଯେଉଁଠାରେ ଲୋକଙ୍କର ହାରାହାରି ବୟସ ଦୁନିଆରେ ସର୍ବାଧିକ ଅଟେ। ସର୍ବଶେଷରେ ଏହି ସ୍ଥାନର ଲୋକମାନଙ୍କ ବିଷୟରେ କ'ଣ ବିଶେଷ ଅଟେ ଯେ ସେମାନେ ଏହି ସମୟରେ 90 ବର୍ଷ ପର୍ଯ୍ୟନ୍ତ ଏକ ସୁଖୀ ଏବଂ ସୁସ୍ଥ ଜୀବନ ବିତାଉଛନ୍ତି। ଆମେ ଅନୁଭବ କରୁଛୁ ଯେ ସମୟକୁ ସଞ୍ଚୟ କରୁ ଏବଂ ଆମେ କମ୍ ସମୟ ମଧ୍ୟରେ ଅଧିକ କାର୍ଯ୍ୟ ଶେଷ କରିପାରିଥାଉ, କିନ୍ତୁ ବୈଜ୍ଞାନିକ ପ୍ରମାଣ ଏହାର ବିପରୀତ ଅଟେ। ଯେଉଁ ଲୋକମାନେ ଏକ ସମୟରେ ଏକରୁ ଅଧିକ କାର୍ଯ୍ୟ କରନ୍ତି, ସେମାନେ କାମକୁ ବିଳମ୍ବର ସମାପ୍ତ କରନ୍ତି ଏବଂ ସେହି ସମୟରେ ସେହି କାର୍ଯ୍ୟ କରିବା ବେଳେ ସେମାନେ ପ୍ରଡ଼କ୍ଟ ଉତ୍ପାଦନ କରନ୍ତି ନାହିଁ। ଜାପାନର ଲୋକଙ୍କୁ ଏତେ ଲମ୍ବା ଜୀବନ ଏବଂ ସୁଖମୟ ଜୀବନ ଦେଉଥିବା ଅନ୍ୟ ରହସ୍ୟଗୁଡ଼ିକ ଚାଲନ୍ତୁ ଆମେ ଜାଣିବା। Stay active, don't retire. ଆପଣ ଜାଣନ୍ତି କି ଜାପାନର ଭାଷାରେ ଅବସରର କୌଣସି ଅର୍ଥ ନାହିଁ? ଜାପାନର ଲୋକମାନେ ନିଜ କାମରୁ କେବେ ବି ଅବସର ନିଅନ୍ତି ନାହିଁ। ସେମାନେ ସାରା ଜୀବନ କାମ ଜାରି ରଖନ୍ତି। ଯଦି ଆମେ ଅନ୍ୟ ପାର୍ଶ୍ୱରେ ଥିବା ଅନ୍ୟ ଦେଶମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ଲୋକମାନେ ଶୀଘ୍ର ଅବସର ନିଅନ୍ତି। ସେମାନେ ଚାହାନ୍ତି ଯେ ସେମାନେ କିପରି ସେମାନଙ୍କ କାର୍ଯ୍ୟରୁ ମୁକ୍ତି ପାଇବେ, କାରଣ ସେମାନେ ସେମାନଙ୍କର କାର୍ଯ୍ୟକୁ ଭଲ ପାଆନ୍ତି ନାହିଁ। ଯେତେବେଳେ ତୁମେ କୌଣସି କାର୍ଯ୍ୟକୁ ଜବରଦସ୍ତ କିମ୍ବା କେବଳ ଟଙ୍କା ପାଇଁ କର, ସେତେବେଳେ ତୁମେ ସେହି କାର୍ଯ୍ୟରେ ଖୁସି ନୁହଁ। ତୁମେ କାମ କରୁଥିବା କମ୍ପାନୀ ମଧ୍ୟ ତୁମଠାରୁ ଅଧିକ ମୂଲ୍ୟ ପାଇବ ନାହିଁ। ଏକ ଦୀର୍ଘ ଏବଂ ସୁଖମୟ ଜୀବନଯାପନ କରିବାକୁ ତୁମେ ତୁମର କାମକୁ ଭଲ ପାଇବା ଉଚିତ। ତାହେଲେ ତୁମେ କେବେ ବି ଅବସର ବିଷୟରେ ଚିନ୍ତା କରିବ ନାହିଁ, କାରଣ ତୁମର ଖୁସି ବର୍ତ୍ତମାନ ତୁମ କାମରେ ରହିବ ଏବଂ ଶରୀରକୁ କଳଙ୍କିତ କରିବା ପାଇଁ ଘରେ ବସି ନଥିବ। ତେଣୁ ଆପଣ କରିବାକୁ ଚାହୁଁଥିବା ଜିନିଷଗୁଡ଼ିକ ଜାରି ରଖନ୍ତୁ, ଆତ୍ମବିକାଶ ଜାରି ରଖ, ଅନ୍ୟମାନଙ୍କ ପାଇଁ ଉପଯୋଗୀ ଜିନିଷ ଗଠନ କର ଏବଂ ଅବସର ବୟସ ପରେ ମଧ୍ୟ କିଛି ବଡ଼ କାମ କର। Take it slow. ତରବର ହୁଅ ନାହିଁ। ସର୍ବଦା ଚାଲିବା ଏବଂ ଶୀଘ୍ର ଜୀବନ ଦୀର୍ଘାୟୁ ପାଇଁ କ୍ଷତିକାରକ। ଏକ ପୁରାତନ କଥା ଅଛି, ଯଦି ଆପଣ ମନ୍ଥର ଗତିରେ ଗଲେ ଆପଣ ବହୁ ଦୂରକୁ ଯାଇପାରିବେ। ଯେତେବେଳେ ଆମେ ଶୀଘ୍ର ଚାଲିଯିବା ଆସିବାର ସମୟ ଜୀବନକୁ ନୂଆ ଅର୍ଥ ଦେଇଥାଏ। Don't fill your stomach. ଅଧିକ ଖାଅ ନାହିଁ। ଜାପାନର ଲୋକମାନେ କେବେ ବି ପୂର୍ଣ୍ଣ ପେଟ ଖାଆନ୍ତି ନାହିଁ। ସେମାନେ ସର୍ବଦା ସେମାନଙ୍କର ଭୋକର ମାତ୍ର 80% ଖାଆନ୍ତି। ଏଥିପାଇଁ ଯେତେବେଳେ ତୁମେ ଖାଦ୍ୟ ଖାଅ, ତୁମର ପେଟ ପୂର୍ଣ୍ଣ ହେବା ମାତ୍ରେ ତୁରନ୍ତ ଖାଇବା ବନ୍ଦ କର। ଆରମ୍ଭରୁ ହୁଏତ ତୁମେ ଜାଣିପାରିବ ନାହିଁ ଯେତେବେଳେ ତୁମେ ତୁମର 80% ଖାଦ୍ୟ ଖାଇଛ, କିନ୍ତୁ ତୁମେ ଏହା କଲାବେଳେ ତୁମେ ଧୀରେ ଧୀରେ ଶିଖିଯିବ। କିଛି ଲୋକ ହୁଏତ ଏଥିରେ ସହମତ ହୋଇପାରନ୍ତି ନାହିଁ, କାରଣ ଆପଣ କେତେ ଖାଉଛନ୍ତି ତାହା ମ୍ୟାଟର ନୁହେଁ। ତେଣୁ ଆପଣ ଯାହା ଖାଉଛନ୍ତି ତାହା ପୁଷ୍ଟିକର ହେବା ଉଚିତ। ଅତ୍ୟଧିକ ଖରାପ ଖାଦ୍ୟ ଖାଇବା ଅପେକ୍ଷା କମ୍ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଭଲ। ଦୀର୍ଘ ଜୀବନ ପାଇଁ କମ୍ କ୍ୟାଲୋରି ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ବହୁତ କ୍ୟାଲୋରି ଖାଉଛନ୍ତି, ତେବେ ଅଳସୁଆର ସମ୍ଭାବନା ଅଛି ଏବଂ ଶରୀରର ସମସ୍ତ ଶକ୍ତି ହଜମ ହୋଇଯାଏ। ତେଣୁ ସର୍ବଦା ଆପଣଙ୍କ ପେଟକୁ 80% ପର୍ଯ୍ୟନ୍ତ ଭରିବାକୁ ଚେଷ୍ଟା କରନ୍ତୁ। Surround yourself with good friends. ଭଲ ବନ୍ଧୁ ସୃଷ୍ଟି କର। ସାଙ୍ଗମାନଙ୍କ ପରି କୌଣସି ଭଲ ମେଡ଼ିସିନ ନାହିଁ। ଚିନ୍ତାକୁ ଏଡ଼ାଇବା ପାଇଁ ଆପଣଙ୍କର ସାଙ୍ଗ ସହିତ ଗପସପ କରନ୍ତୁ ଏବଂ ପରିବାର ସହିତ ମଧ୍ୟ ଗପସପ କରନ୍ତୁ। ପରସ୍ପର ସହିତ କଥାବାର୍ତ୍ତା କରନ୍ତୁ, ପରାମର୍ଶ ନିଅନ୍ତୁ ଏବଂ ପରାମର୍ଶ ଦିଅନ୍ତୁ। ଯଥାସମ୍ଭବ ମଜା କରନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଖୋଲାଖୋଲି ଭାବରେ ଜୀବନଯାପନ କରନ୍ତୁ। Get in shape. ଆପଣଙ୍କର ପରବର୍ତ୍ତୀ ଜନ୍ମଦିନରେ ଅଧିକ ଫିଟ୍ ହୁଅନ୍ତୁ। ଯେତେବେଳେ ଜଳ ପ୍ରବାହିତ ହୁଏ, ଏହା ସଫା ଏବଂ ପରିଷ୍କାର ଅଟେ। ଏହା ବନ୍ଦ ହେବା ପରେ ଏହା ଖରାପ ହୋଇଯାଏ। ସେହିଭଳି ଯଦି ଆପଣ ଜୀବନକୁ ସୁସ୍ଥ କରିବାକୁ ଚାହାନ୍ତି, ତେବେ ଶରୀରକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବ୍ୟାୟାମ ହେତୁ ଆମେ ଆମ ଶରୀରରେ ଖୁସି ହେବା ପାଇଁ ଆବଶ୍ୟକ ହରମୋନ୍ ପ୍ରସ୍ତୁତ ହୋଇଥାଏ। ତେଣୁ ଡେଲି ହାଲୁକା ବ୍ୟାୟାମ କରନ୍ତୁ, ଏହା ଆପଣଙ୍କୁ ସୁସ୍ଥ ରଖିଥାଏ। Smile please. ହସିବା ଜାରି ରଖ। ଯଦି ତୁମେ ହସୁଥିବା ଜୀବନ ବଞ୍ଚିବ, ତେବେ ତୁମେ ଅଧିକ ସୁଖୀ ହେବ ଏବଂ ଏହା ତୁମକୁ ମଧ୍ୟ ଶାନ୍ତି ଦେବ। ଛୋଟ ଜିନିଷ ଗୁଡ଼ିକରେ ମଧ୍ୟ ଆନନ୍ଦ ଖୋଜ ଏବଂ ଗୋଟିଏ କଥା ମନେ ରଖ ଯେ ବର୍ତ୍ତମାନ ମୁହୂର୍ତ୍ତରେ ଏକ ଅସୀମ ସମ୍ଭାବନା ଅଛି। Reconnect with nature. ପ୍ରକୃତି ସହିତ ସଂଯୁକ୍ତ ରୁହ।
ଆଜିର ଯୁଗରେ ଯଦିଓ ସହରରେ ଲୋକମାନେ ବାସ କରନ୍ତି, ପ୍ରକୃତି ଅନୁଯାୟୀ ଆମର ସୃଷ୍ଟି ହୋଇଛି। ତେଣୁ ମଝିରେ ମଝିରେ ପ୍ରକୃତି ସହିତ ନିଜର ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିଥାଏ। ଯେତେବେଳେ ବି ତୁମେ ପ୍ରକୃତି ସହିତ ରହିବାର ସୁଯୋଗ ପାଇବ, ସେହି ସୁଯୋଗକୁ ହାତକୁ ଦି ହାତ ଦିଅନ୍ତୁ ନାହିଁ ଏବଂ ବର୍ଷକୁ ଥରେ କିମ୍ବା ଦୁଇଥର ଏପରି ସ୍ଥାନକୁ ଯାଆନ୍ତୁ ଯେଉଁଠାରେ ଆପଣ ଯିବାକୁ ପସନ୍ଦ କରନ୍ତି ଏବଂ ସେଠାରେ ଆପଣ ଶାନ୍ତି ପାଇଥାନ୍ତି। ଧନ୍ୟବାଦ ଦେବା ଶିଖ। ତୁମର ପୂର୍ବପୁରୁଷମାନଙ୍କୁ ଧନ୍ୟବାଦ ଦିଅ, ଯେଉଁମାନେ ତୁମକୁ ଶୁଦ୍ଧ ବାୟୁ ଏବଂ ଖାଦ୍ୟ ଦେଇଛନ୍ତି। ତୁମର ପରିବାର ଏବଂ ବନ୍ଧୁମାନେ ତୁମକୁ ଜୀବନ ବଞ୍ଚିବା ଏବଂ ଏହାକୁ ସୁନ୍ଦର କରିବା ପାଇଁ ଶକ୍ତି ଦେଇଛନ୍ତି। ଦିନରେ ଅତି କମରେ ଥରେ ସେମାନଙ୍କୁ ଧନ୍ୟବାଦ ଦିଅ। ଏହା କରି ତୁମେ ଜାଣିବ ଯେ ତୁମର ଖୁସି ଦିନକୁ ଦିନ ବୃଦ୍ଧି ହେଉଛି। Live in the moment. ବର୍ତ୍ତମାନ ବଞ୍ଚିବା ଶିଖ। ଅତୀତ ବିଷୟରେ ଦୁଃଖ କରିବା ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରିବା ବନ୍ଦ କର। ଆମର କେବଳ ବର୍ତ୍ତମାନ ଅଛି। ଏହାର ଅଧିକ ଉପଯୋଗ କର ଏବଂ ସେହି ମୁହୂର୍ତ୍ତକୁ ଅବିସ୍ମରଣୀୟ କର। Discover and live it. ଆପଣଙ୍କ ଆୟ ଅନୁଯାୟୀ ଜୀବନ ବଞ୍ଚନ୍ତୁ। ଆମ ସମସ୍ତଙ୍କ ଭିତରେ ଏକ ପ୍ରେରଣା ଲୁଚି ରହିଛି। ଆମ ସମସ୍ତଙ୍କର କିଛି ବିଶେଷ ଗୁଣ ଅଛି। ସେହି ଗୁଣ ଆପଣଙ୍କୁ ଜୀବନ ଶେଷ ପର୍ଯ୍ୟନ୍ତ ପ୍ରେରଣା ଦେଇଥାଏ। ଯଦି ତୁମେ ତୁମର ପୋଟେନ୍ସିଆଲକୁ ଜାଣିନାହଁ, ତେବେ ଏହାକୁ ଖୋଜିବାକୁ ଚେଷ୍ଟା କର। ଯଦି ତୁମେ ଥରେ ଇକିଗାଇ ପାଇବ, ତେବେ ତୁମର କାମ ତୁମକୁ କାମକୁ ନେବ ନାହିଁ, ବରଂ ମନୋରଞ୍ଜନ ଏକ ମାଧ୍ୟମ ଆଣିବ। ଯେତେବେଳେ ବି ତୁମେ ଯେକୌଣସି କାମ କର, ସର୍ବଦା ନିଜକୁ ପଚାର ଯେ ତୁମେ ସେହି କାମ କରିବାକୁ ପସନ୍ଦ କରୁଛ କି? ତୁମେ ସେହି କାମ କରିବା ପାଇଁ ପ୍ରସ୍ତୁତ କି? ସେହି କାମ ତୁମକୁ ଟଙ୍କା ଦେବ କି? ଏବଂ ଦୁନିଆ ସେହି କାମ ଆବଶ୍ୟକ କରୁଛି କି? ସମସ୍ତଙ୍କର ନିଜର ଇକିଗାଇ ଅଛି। ଆମକୁ ଏହା ଖୋଜିବାକୁ ପଡ଼ିବ। ପ୍ରେସରାଇଜ୍ଡ। ପ୍ରେସରାଇଜ୍ଡ ହେଉଛି ଏକ ଦୀର୍ଘକାଳୀନ ଶତ୍ରୁ। ହେଡେଲବର୍ଗ ୟୁନିଭର୍ସିଟି ହସ୍ପିଟାଲ ଏକ ଅଧ୍ୟୟନ କରିଥିଲା, ଯେଉଁଥିରେ ସେମାନେ 30 ଜଣ ଡାକ୍ତରଙ୍କୁ ଚାକିରି ସାକ୍ଷାତ ପାଇଁ ପଠାଇଥିଲେ, ଯେଉଁଠାରେ ହସ୍ପିଟାଲ ସେମାନଙ୍କୁ ବହୁତ କଷ୍ଟଦାୟକ ପ୍ରଶ୍ନ ଦେଇଥିଲା। ପରେ ଯେତେବେଳେ ତାଙ୍କ ରକ୍ତ ନମୁନା ନିଆଗଲା ଏବଂ ଯାଞ୍ଚ କରାଗଲା, ସେତେବେଳେ ଦେଖାଗଲା ଯେ ତାଙ୍କ ଶରୀରରେ ଥିବା ଆଣ୍ଟିବଡି ଗୁଡ଼ିକ ପାଥୋଜେନ୍ ଭଳି ଚାପ ଉପରେ ପ୍ରତିକ୍ରିୟାଶୀଳ ହୋଇଥିଲା। ଏହାର ଅସୁବିଧା ହେଉଛି, ଯେତେବେଳେ ଏହା ଆଣ୍ଟିବଡି ହୋଇଯାଏ, ଏହା କେବଳ ପାଥୋଜେନକୁ ମାରିନଥାଏ, ବରଂ ଆମର ସୁସ୍ଥ କୋଷଗୁଡ଼ିକୁ ମଧ୍ୟ ମାରିଦିଏ, ଯାହା ଆମକୁ ବୟସଠାରୁ ଅଧିକ ବୟସ୍କ କରିଦେଇଥାଏ ଏବଂ ନିର୍ବୋଧ ଆମେ ଦେଖାଯାଆନ୍ତି। କାରଣ ଆମେ ସବୁବେଳେ ଏହିପରି ନଥିଲୁ। ପୂର୍ବରୁ ଆମେ କେବଳ ଶିକାର ପାଇଁ ଯାଉଥିଲୁ, ସେତେବେଳେ ଆମେ ଚାପ ପକାଉଥିଲୁ, କିନ୍ତୁ ଆଜି ଆମେ ଛୋଟ ଜିନିଷ ବିଷୟରେ ଚିନ୍ତା କରୁଛୁ ଏବଂ ଆମର ସୁସ୍ଥ କୋଷଗୁଡ଼ିକୁ ହତ୍ୟା କରୁଛୁ। ପୂର୍ବ ଟେନସନ୍ ଏକ ପ୍ରକୃତ ଚାପ ଥିଲା। ଯେତେବେଳେ ଏକ ପଶୁ ଆସି ଆମ ଉପରେ ଆକ୍ରମଣ କରୁଥିଲା, ଏହା ଆମକୁ ପାରେ। କିନ୍ତୁ ଆଜିର ବିପଦ କେବଳ ନାମର ବିପଦ, ଯାହାକୁ ଆମେ କେବଳ ଆମ ମନରେ ସୃଷ୍ଟି କରିଥାଉ, କିନ୍ତୁ ବାସ୍ତବରେ ସେଗୁଡ଼ିକ ନୁହେଁ। କିନ୍ତୁ ମନେ ରଖନ୍ତୁ ଯେ ଟିକେ ଚାପ ଆପଣଙ୍କ ପାଇଁ ଭଲ, ତେଣୁ ଆପଣ ମାଇନର ଟେନସନ୍ ନେଇପାରିବେ, ଯାହା ଆପଣଙ୍କୁ କାମ କରିବାରେ ସାହାଯ୍ୟ କରିଥାଏ। ଅଧିକ ବସନ୍ତୁ ନାହିଁ। ଅଧିକ ସମୟ ବସିବା ଦ୍ୱାରା ତୁମେ ବୃଦ୍ଧ ହୋଇଯିବ। ଅଧିକ ସମୟ ବସିବା ଦ୍ୱାରା ଆପଣଙ୍କୁ ଶାରୀରିକ ବିଶ୍ରାମ ମିଳିପାରେ, କିନ୍ତୁ ଏହା ଆପଣଙ୍କ କୋଷକୁ କ୍ଷତି ପହଞ୍ଚାଇବ। ଖାଦ୍ୟ ଅସନ୍ତୁଳନ, ଉଚ୍ଚ ରକ୍ତଚାପ ଏବଂ କର୍କଟ ରୋଗ ଭଳି ରୋଗ ସୃଷ୍ଟି ହୋଇଥାଏ। ଯଦି ତୁମେ ତୁମର ଧ୍ୟାନ ଏବଂ କାର୍ଯ୍ୟ ପାଇବାକୁ ଚାହୁଁଛ, ତେବେ ତୁମେ କେବଳ ଗୋଟିଏ କାମ କରିବା ଉଚିତ କିମ୍ବା ଏକ ସମୟରେ ଚିନ୍ତା କରିବା ଉଚିତ। ଯେତେବେଳେ ଆପଣ ସକାଳେ ଉଠନ୍ତି, ଏକ ଘଣ୍ଟା ପାଇଁ ଆପଣଙ୍କ ଫୋନ୍ କିମ୍ବା ଲାପଟପ୍ କିମ୍ବା ଟିଭି ସ୍କ୍ରିନ୍କୁ ବନ୍ଦ କରିଦିଅନ୍ତୁ। ଶୋଇବାର ଏକ ଘଣ୍ଟା ପୂର୍ବରୁ ଆପଣଙ୍କ ଫୋନ୍ ସ୍କ୍ରିନ୍କୁ ଦେଖନ୍ତୁ ନାହିଁ। ଏହା ଆପଣଙ୍କୁ ଶୋଇବାରେ ସାହାଯ୍ୟ କରିବ। କାମ କରିବା ସମୟରେ ଫୋନ୍କୁ ବନ୍ଦ କରନ୍ତୁ କିମ୍ବା ବ୍ୟାକୁଳ ହୁଅନ୍ତୁ ନାହିଁ। ସପ୍ତାହରେ ଗୋଟିଏ ଥର ଯାନ୍ତ୍ରିକ ଉପବାସ ରଖନ୍ତୁ, ଯେଉଁଥିରେ ଆପଣଙ୍କ ଫୋନ୍ ବ୍ୟବହାର କରନ୍ତୁ ନାହିଁ। 50 ମିନିଟ୍ କାମ ଏବଂ 10 ମିନିଟ୍ ବିଶ୍ରାମ ନିଅନ୍ତୁ। ଏହାକୁ ଏଡ଼ାଇବା ପାଇଁ ତୁମେ କେବଳ ତୁମର ଦୈନନ୍ଦିନ ଜୀବନରେ କିଛି ଅଭ୍ୟାସ ଯୋଡ଼ିବା ଉଚିତ।
ଯଦି ବନ୍ଧୁଗଣ, ଇକିଗାଇ ସମାରିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।